ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ଶିକ୍ଷା କମିଟି ଦୀର୍ଘ 12 ଥର ବୈଠକ ଡକାଯାଇଥିଲେ ମଧ୍ୟ ରାଜନୈତିକ ଛକାପଞ୍ଝା ଯୋଗୁଁ ଗଠନ ହୋଇପାରୁନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗତ ଶନିବାର ଦିନ ଗୋବିନ୍ଦପୁର ହାଇସ୍କୁଲର ଆୟୋଜିତ କମିଟି ଗଠନ ବୈଠକରେ। ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଭୋଇଙ୍କ ଆହ୍ୱାନ କ୍ରମେ ଏହି ବୈଠକରେ ବିଶେଷ କରି କମିଟି ଗଠନ ନ ହେବାରୁ ବିଦ୍ୟାର୍ଥୀମାନଙ୍କୁ ପାଠ୍ୟପୁସ୍ତକ ଓ ପୋଷାକ ଯୋଗାଣ ହୋଇପାରୁନାହିଁ, ବିଦ୍ୟୁତ୍ ବିଲ୍ ଦିଆଯାଇପାରୁନି, ଶିକ୍ଷକ ଅଭାବରୁ ଶିକ୍ଷାଦାନ ବ୍ୟାହତ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଉଠିଛି। ଏ ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଶିକ୍ଷା ବିଭାଗର ବିଇଓ ଏବଂ ସର୍ବୋପରି ଜଗତସିଂହପୁର ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦୃଢ଼ ଦାବି କରିଛନ୍ତି। 333 ଜଣ ଅଭିଭାବକଙ୍କୁ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ମାତ୍ର 89 ଜଣ ଉପସ୍ଥିତ ହୋଇଥିଲେ। ମାତ୍ର 113 ଜଣ ଉପସ୍ଥିତ ନ ରହିଲେ କୋରମ ଅଭାବରୁ ପିଜିଏ ମାଧ୍ୟମରେ କମିଟି ଗଠନ ହୋଇପାରିବ ନାହିଁ ବୋଲି ସିଆର୍ପି ସୁଜିତ କୁମାର ସ୍ୱାଇଁ କହିଲା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଆଜି ହିଁ କମିଟି ଗଠନ କରିବା ପାଇଁ ଅଡ଼ି ବସିଥିଲେ, ଯାହାଫଳରେ ସିଆର୍ସି ଘଟଣାସ୍ଥଳରୁ ଛାଡ଼ି ଚାଲିଯାଇଥିଲେ। ତେବେ 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 12 ଥର ଏହି ପିଜେ ମିଟିଂ ଡକାଯାଇଥିଲେ ମଧ୍ୟ ଆଜି ଯାଏ କମିଟି ଗଠନ ହୋଇପାରିନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।